ଖେଲୋ ଇଣ୍ଡିଆ ୟୁନଭରସିଟି ଗେମ୍ସରେ ତ ଆମେ ସବୁବେଳେ ଖେଳ ଓ ଖେଳାଳିଙ୍କ କଥା କହୁଛେ, କିନ୍ତୁ କିଏ କେତୋଟି ମେଡାଲ ପାଇଲା, କିଏ ହାରିଲା, କିଏ ଜିତିଲା ତା ମଧ୍ୟ ଦେଖାଉଛୁ। ଆଜି କିନ୍ତୁ ଚାଲନ୍ତୁ ଦେଖିବା ଗୋଟିଏ ଛାତ ତଳେ ବସି କେମିତି ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ଲେୟାର ଏବଂ ଅଫିସିଆଲ୍ସ।
କିଏ ବଟର ପନିରକୁ ହାତ ଚାଟି ଖାଉଛି ତ ଆଉ କିଏ କୋବି ମସଲା ଓ ସାଦା ଘାଣ୍ଟ ତରକାରୀର ପ୍ରଶଂସା କରୁଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାଗ ନେଇଥିବା ପ୍ଲେୟାର୍ସମାନେ ଗୋଟିଏ ଛାତ ତଳେ ବସି ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି। ପ୍ରତିଦିନ ସେମାନଙ୍କୁ ଭିନ୍ନ ଭିନ୍ନ ଡିଶ୍ ପରସାଯାଉଛି। ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ, ଡିନର ସମସ୍ତେ ଏକାଠି ହୋଇ ଗୋଟିଏ ସମୟରେ ଖାଉଛନ୍ତି। ଓଡ଼ିଆ ଖାଦ୍ୟ ଘରୋଇ ସ୍ୱାଦ ଦେଉଛି, ତେଣୁ କୌଣସି ପ୍ରକାରର ଅସୁବିଧା ହେଉନି ବୋଲି ଅନ୍ୟ ରାଜ୍ୟର ପ୍ଲେୟାରମାନେ କହିଛନ୍ତି।
हाँ, खाना काफ़ी अच्छा है, मतलब थोड़ा फेमिलियर लग रहा है हमारे वहाँ से, तो काफ़ी अच्छा लगा खाना, बहुत अच्छा लग रहा है। स्टे भी बहुत अच्छा है, खाना बहुत अच्छा है और फैसिलिटीज़ भी बहुत अच्छी है।
अच्छा है जी, वो भी अच्छा है, ये भी अच्छा है, बढ़िया है जी, वो भी सेम है। हाँ जी, बढ़िया है जी।
ଭାରତରେ 29ଟି ରାଜ୍ୟ, ସମସ୍ତଙ୍କର ଭାଷା ଅଲଗା ଅଲଗା, ରୁଚି ବି ଅଲଗା, କିନ୍ତୁ ଏଠି ସମସ୍ତେ ଏକ ହୋଇଯାଇଛନ୍ତି। ଆଉ ପଲାଉ, ରୁଟି, ସାଧା ଭାତ, ଘାଣ୍ଟ, ବଟର ପନିର, ଦହି କଡ଼ି, ରାଇତା ଭଳି ଓଡ଼ିଆ ଖାଦ୍ୟର ମନ ଭରି ମଜା ନେଉଛନ୍ତି। ଖାଦ୍ୟ ଖାଇବା ବେଳେ ଭାବର ଆଦାନ ପ୍ରଦାନ ବି ହେଉଛି।
हाँ, पूरा टेस्ट है, बढ़िया बढ़िया टेस्ट है जी। हरियाणा वाला खाना वैसे सेम है।
हाँ, बहुत बढ़िया है जी, अच्छा है। ये मटर पनीर की सब्जी, चावल, सलाद बहुत अच्छे हैं जी, हरियाणा जैसा है।
ଭୁବନେଶ୍ୱର କିଟ୍, କଳିଙ୍ଗ ଷ୍ଟାଡିୟମ ଓ ଶହୀଦନଗର ଇଣ୍ଡୋର ହଲ୍ରେ ତିଆରି ହୋଇଛି କ୍ରୀଡ଼ାଗ୍ରାମ। ଖେଳାଳି ଓ ଅଫିସିଆଲମାନେ ସେଇଠି ରହୁଛନ୍ତି, ଖାଉଛନ୍ତି ଆଉ ଅଭ୍ୟାସ ବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।